ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଉଥିବା ସ୍ଥାନରେ ବିକ୍ଷୋଭ। ପୁରୀ ସହରରେ ଶ୍ରୀଜଗନ୍ନାଥଙ୍କ ଜମି ସମସ୍ୟା ସମ୍ପର୍କରେ ପୁରୀ ଜିଲ୍ଲା ଭିଟାମାଟି ଅଧିକାର ମଞ୍ଚ ତରଫରୁ ବିକ୍ଷୋଭ। ପୁରୀ ଜିଲ୍ଲା ତଥା ସହରବାସୀ ଦୀର୍ଘ 20 ବର୍ଷ ଧରି ଜମିଜମା ସମସ୍ୟାରୁ ମୁକ୍ତ ହୋଇପାରୁନାହାନ୍ତି। ଏହାର ପ୍ରତିବାଦରେ ଆଜି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଆରମ୍ଭ ପୂର୍ବରୁ ଭିଟାମାଟି ଅଧିକାର ମଞ୍ଚ କମିଟି ସଭାପତିଙ୍କ ସମେତ ସଦସ୍ୟବୃନ୍ଦଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ତୁରନ୍ତ ଲୋକଙ୍କର ଥିବା ଦୀର୍ଘ ଦିନର ଜମିଜମା ସମସ୍ୟା ସମାଧାନ କରିବାକୁ ଭିଟାମାଟି ସୁରକ୍ଷା ଅଧିକାର ମଞ୍ଚ ଦାବି କରିଛି।
କୋଉ ଦିନ କେତେ ଟଙ୍କା ଆମେ ଦେବୁ ଏବଂ ପୁରୀ ସହରବାସୀକି ନ୍ୟାୟ ମିଳିବ? ପୁରୀ ସହରବାସୀ ନିଜ ସମ୍ପତ୍ତିକି ନିଜେ ହରାଇଛନ୍ତି, ସେ ସମ୍ପତ୍ତି କେମିତି ଫେରି ପାଇବେ, ସେ ବ୍ୟବସ୍ଥା କିଭଳି ଭାବରେ ପରିଚାଳନା କମିଟି କରିବ? ସେଥିପାଇଁ ଆଜି ପ୍ରତୀକ ଭାବରେ ଆମେ ଆଜି ପ୍ରତିବାଦ କରୁଛୁ, ଅଟକେଇକିରି ସମସ୍ତଙ୍କୁ ଦାବିପତ୍ର ଦେଉଛୁ। ଯଦି ଏହାର ବ୍ୟତିକ୍ରମ ହୁଏ, ତାହେଲେ ଏହା ବିରୁଦ୍ଧରେ ଖୋଲାଖୋଲି ଭାବରେ ଲଢ଼େଇ ହେବ, ରାଜରାସ୍ତା ଉପରେ ଲଢ଼ିବୁ ଏବଂ ଜେଲ୍ ଯିବୁ। ସମ୍ପତ୍ତି ଦିଅ ନହେଲେ ଜେଲକୁ ନିଅ, ଏହି ଦାବି ଉପରେ ଏ ଲଢ଼େଇ ଆଗାମୀ ଦିନରେ ଜୋରଦାର କରିବୁ। ଏ ଆହ୍ୱାନ ଆଜି ପୁରୀ ଜିଲ୍ଲା ଭିଟାମାଟି ଅଧିକାର ମଞ୍ଚ ଦେବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।